ମାହାଙ୍ଗା ଅଞ୍ଚଳର ପ୍ରାକୃତିକ ସୌନ୍ଦର୍ଯ୍ୟ ପରିବେଶ ମଧ୍ୟରେ ସପନର ସାଥେ ସାଥେ ସୁଟିଂ ସମୟ। ଜଳବାୟୁର ସବୁର ପରିବର୍ତ୍ତନ ସହିତ ଲୋକମାନଙ୍କ ମଧ୍ୟରେ ପରିବର୍ତ୍ତନ ଘଟିଛି। ପ୍ରାକୃତିକ ଜୈବିକ ପଦ୍ଧତି ଅପେକ୍ଷା କୃତ୍ରିମ ରାସାୟନିକ ପ୍ରୟୋଗକୁ ସମାଜ ଆଦରି ନେଇଛି। କିନ୍ତୁ ପରିବର୍ତ୍ତନଶୀଳ ଦୁନିଆରେ କିଛି କାରଣ ନଥାଇ ଅନେକ ରୋଗ ବ୍ୟାଧି ଭଳି ସମସ୍ୟା ଭୋଗୁଛନ୍ତି। ଏହାର କାରଣ ଖୋଜି ଖୋଜି ଶେଷରେ ସେହି କୃତ୍ରିମ ପଦ୍ଧତି ପାଖରେ ପହଞ୍ଚିଛି। ଏମିତି ଏକ ମୌଳିକ କାହାଣୀକୁ ନେଇ ରାସେଶ୍ୱରୀ ଏଣ୍ଟରଟେନମେଣ୍ଟ ବ୍ୟାନରରେ ବିରଞ୍ଚି ନାରାୟଣ ପଣ୍ଡା ଓଡ଼ିଆ ଭାଷାରେ ଏକ ଚଳଚ୍ଚିତ୍ର ନିର୍ମାଣ କରିଛନ୍ତି, ଯାହାର ନାଁ ରହିଛି ସପନର ସାଥେ ସାଥେ। କୌଣସି ନିଶା ଅଭ୍ୟାସ ନଥାଇ ଲୋକମାନେ କ୍ୟାନ୍ସର ଭଳି ବ୍ୟାଧିର ଶିକାର ହେଉଛନ୍ତି। ଏହି ରୋଗର କାରଣ କେବଳ ନିଶା ନୁହେଁ, ଖାଦ୍ୟ ମଧ୍ୟ। ଅଳ୍ପ ସମୟରେ ଅଧିକ ଖାଦ୍ୟ ଉତ୍ପାଦନ ପାଇଁ ପ୍ରୟୋଗ ହେଉଥିବା ରାସାୟନିକ ସାର ହିଁ ଆମ ମୌଳିକତାକୁ ନଷ୍ଟ କରୁଛି। ଏହି ମୌଳିକତାକୁ ଫେରାଇ ଆଣିବାକୁ ଚଳଚ୍ଚିତ୍ର ମାଧ୍ୟମରେ ଚେଷ୍ଟା କରୁଛନ୍ତି କାହାଣୀକାର, ପ୍ରଯୋଜକ ତଥା ନିର୍ଦ୍ଦେଶକ ବିରଞ୍ଚି ନାରାୟଣ ପଣ୍ଡା। ତାଙ୍କ ସ୍ୱଲିଖିତ ଓଡ଼ିଆ ଫିଲ୍ମ ସପନର ସାଥେ ସାଥେରେ ଓଡ଼ିଆର ଚାଲିଚଳଣି ମୌଳିକତା ଏବଂ କୃଷିରେ ଜୈବିକ ସାର ପ୍ରୟୋଗକୁ ପ୍ରାଧାନ୍ୟ ଦେଇଛନ୍ତି। ଆଜି କଟକ ଜିଲ୍ଲା ମାହାଙ୍ଗା ବ୍ଲକ ପସଙ୍ଗ ଗାଁରେ ସପନର ପଥେ ପଥେ ସିନେମା ସୁଟିଂ ସେଟ୍ କିଭଳି ଚାଲିଛି ଏହି ସିନେମାର ସୁଟିଂ, ଚାଲନ୍ତୁ ଯିମା ଦେଖିବାକୁ। ଏହି ଚଳଚ୍ଚିତ୍ରରେ ନାୟକ ଭାବେ ଅଭିଷେକ ଗିରି ଆଉ ନାୟିକା ଭାବେ ସୁପ୍ରିୟା ନାୟକ ଅଭିନୟ କରିଛନ୍ତି। ନାୟିକା ପ୍ରଥମ ଥର ପାଇଁ ଡବଲ ରୋଲରେ ଅଭିନୟ କରି ବେଶ ଖୁସି ଅଛନ୍ତି।